ପୁଣି ଜବତ ହୋଇଛି 71ଟି ଦେଶୀ ବନ୍ଧୁକ। ପ୍ରଥମ ପର୍ଯ୍ୟାୟରେ ଜବତ ହୋଇଥିଲା 156ଟି ଦେଶୀ ବନ୍ଧୁକ। ଏବେ ପୁଣି ଜବତ ହୋଇଛି 71ଟି ଦେଶୀ ବନ୍ଧୁକ। ଏହାକୁ ଶିମିଳିପାଳ ବନ ବିଭାଗ ଏବଂ ମୟୂରଭଞ୍ଜ ପୋଲିସର ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ମାସ ତଳେ ଶିମିଳିପାଳ ଜଙ୍ଗଲରେ ଦୁଇ ସୁରକ୍ଷାକର୍ମୀ ଶିକାରୀ ଗୁଳିରେ ନିହତ ହୋଇ ଶହୀଦ ହେବା ଘଟଣା ଖାଲି ମୟୂରଭଞ୍ଜ ଜିଲ୍ଲା କିମ୍ବା ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତ ସେତିକି ବେଳେ ଦେଶର ବିଭିନ୍ନ ବର୍ଗର ଲୋକମାନେ ନାନା ପ୍ରଶ୍ନ ଉଠାଇଥିଲେ ଏବଂ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ବନ ବିଭାଗ ସହିତ ଜିଲ୍ଲା ପୋଲିସ ବିଭାଗକୁ ମଧ୍ୟ ମିଳିତ ଭାବେ ଦାୟିତ୍ୱ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଏସ୍ପି ମୟୂରଭଞ୍ଜ ବାତୁଲା ଗଙ୍ଗାଧର ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳକୁ ଆର୍ମ ଫ୍ରି ଜୋନ୍ ଏବଂ ଡିୱେପନାଇଜ୍ କରିବାକୁ ସଂକଳ୍ପ ନେଇଥିଲେ ଏବଂ ଏହି ଦୃଢ଼ ସଂକଳ୍ପ ଆଜି ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି ସର୍ଚ୍ଚ ଅପରେସନରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 236ଟି ୱିପନ୍ ସିଜ୍ ହୋଇଥିବା ବେଳେ ମୋଟ 80ଟି ମାମଲା ରୁଜୁ ହୋଇଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ। ଶିମିଳିପାଳ ସୁରକ୍ଷା ପାଇଁ ମୋଟ 3 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି ମୟୂରଭଞ୍ଜ। ଗୋଟିଏ ପ୍ଲାଟୁନ୍ ଅର୍ଥାତ୍ 100 ପୋଲିସ ପ୍ରତିଦିନ ପେଟ୍ରୋଲିଂ କରୁଥିବା କହିଛନ୍ତି ଏସ୍ପି ବାତୁଲା ଗଙ୍ଗାଧର। ଏବଂ ବିଶ୍ୱସ୍ତ ସୂତ୍ରରୁ ତଥ୍ୟ ପାଇବା ନିମନ୍ତେ ଶିମିଳିପାଳ ଅଞ୍ଚଳରେ ପିଆର୍ଆଇ ମେମ୍ବର ଓ ୱାର୍ଡ ମେମ୍ବରମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଥିବା ସହିତ ଏମାନଙ୍କୁ ଇଲିଗାଲ ୱିପନ୍ସ ଏବଂ ପୋଚର୍ସମାନଙ୍କ ପାଇଁ ଖବର ଦେବାକୁ ସଚେତନତା ମଧ୍ୟ ସେ ଅଞ୍ଚଳରେ ସୃଷ୍ଟି କରାଯାଇଛି। ଆଉ ଯଦି କେହି ଜାଣିଶୁଣି ଖବର ନ ଦିଅନ୍ତି, ତାହେଲେ ସେମାନେ ମଧ୍ୟ ସମାନ ପରିମାଣରେ ଦାୟୀ ରହିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରଦାନ କରିଛନ୍ତି ମୟୂରଭଞ୍ଜ ଏସ୍ପି ବାତୁଲା ଗଙ୍ଗାଧର।
ଟିକେ ସୂଚନା ଦିଅନ୍ତୁ ଆଜ୍ଞା।
ଟୋଟାଲ 32 କପ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିୟର ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଏବେ ସାର୍ କେମିତି ଚାଲିଛି କମ୍ବିଂ ଆପଣଙ୍କର?
ଏଭ୍ରି ୱିକ୍ ପ୍ରତ୍ୟେକ ବିଟ୍ ଏରିଆରେ, ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ ତିନି ପେଟ୍ରୋଲିଂ ଅପରେସନ୍ସ ହେଉଛି।
କେତେ?
ଥ୍ରୀ ପ୍ଲାଟୁନ ଫୋର୍ସ ଅଛି, ମାନେ ଗୋଟେ company. 100 people are patrolling every week, every day they are patrolling.
PRI member?
PRI member କଥା ଠିକ।
ପିଆରଆଇ ମେମ୍ବର୍ସ ମାନେ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ହାତ ମିଲାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକିରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବଲ ହେବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ ଯଦି ଲୋକାଲି ଅଛି।
ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।